କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଶିବକୁମାର ନା ସିଦ୍ଧରମୈୟା? ନିଷ୍ପତ୍ତି ନେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ସୋନିଆ, ରାହୁଲଙ୍କ ସହିତ ଖଡ଼ଗେ କରିବେ ଆଲୋଚନା। ଦିଲ୍ଲୀରେ ସିଦ୍ଧରମୈୟା ଗଲେନି ଶିବକୁମାର। ତେବେ ଦିନେ ଦୁଇ ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ନାଁରେ ବାଜିପାରେ ମୋହର। 18ରେ ନୂଆ ସରକାର ଶପଥ ଗ୍ରହଣ ସମାରୋହ। ଝାରସୁଗୁଡ଼ା ବିଧାୟିକା ଭାବରେ ଶପଥ ନେଲେ ଦୀପାଲି ଦାସ। ଶପଥ ପାଠ କରାଇଲେ ଉପବାଚସ୍ପତି। ଉପସ୍ଥିତ ଥିଲେ ପରିବାର ଲୋକ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଝାରସୁଗୁଡ଼ାରେ ବିକାଶ କାମ ଜାରି ରଖିବି। ବାପାଙ୍କ ଅଧୁରା ସ୍ୱପ୍ନ ବି କରିବି ପୂରଣ। ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନରେ ଅପରେଟ୍ ଘଟଣା, ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ଏସ୍ଟିଏଫ୍। କଂଗ୍ରେସ ପାଇଁ ଏବେ କଭି ଖୁସି କଭି ଗମ୍। କର୍ଣ୍ଣାଟକରେ ବିଜୟର ଆନନ୍ଦ, ରାଜସ୍ଥାନରେ ମୁଣ୍ଡବିନ୍ଧା। ପାଇଲଟଙ୍କ ଜନସଂଘର୍ଷ ଯାତ୍ରାକୁ ନେଇ ବଢୁଛି ଚିନ୍ତା। ସିଧାସଳଖ କଂଗ୍ରେସ ନେତୃବୃନ୍ଦଙ୍କୁ ଚ୍ୟାଲେଞ୍ଜ। ଅବପାତରେ ପରିଣତ ହେଲା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ବ୍ୟାପକ କ୍ଷୟକ୍ଷତି। 6 ମୃତ, ବହୁ ଘରଦ୍ୱାର ନଷ୍ଟ ହୋଇଥିବା ସୂଚନା। ବିଦ୍ୟୁତ୍ ଯୋଗାଯୋଗ ବିଚ୍ଛିନ୍ନ। ଯୁଦ୍ଧକାଳୀନ ଭିତରେ ଚାଲିଛି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ। ଏବଂ ମନ୍ଦିରରୁ ଚୋରି ହେବାର 9 ବର୍ଷ ପରେ ଚୋର ଫେରାଇଲା ଠାକୁରଙ୍କର ଅଳଙ୍କାର ଏବଂ ଚୋରି ଜିନିଷ। ସାଥିରେ ଛାଡ଼ିଗଲା ଏକ ପ୍ରାୟଶ୍ଚିତ ପତ୍ର ଏବଂ ଜୋରିମାନା। ଠାକୁରଙ୍କ ଜିନିଷ ଚୋରି କରିବା ପରେ ଚିଠିରେ ନିଜର ବ୍ୟଥା ବଖାଣିଲା ଚୋର। ଭୁବନେଶ୍ୱର ଉପକଣ୍ଠ ଗୋପୀନାଥପୁରରେ ଚୋରର ପ୍ରାୟଶ୍ଚିତକୁ ନେଇ ଚର୍ଚ୍ଚା।